ଚିକିତ୍ସା ଅବହେଳାରୁ ପୋଷା କୁକୁରର ମୃତ୍ୟୁ, ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଭଞ୍ଜନଗର ବ୍ଲକ ଜିଲୁଣ୍ଡି ଗାଁର ଗଣପତି ଡାକୁଆଙ୍କ ପରିବାର ଲୋକେ। ଚିକିତ୍ସାରେ ଅବହେଳାରୁ ପୋଷା କୁକୁର ଡୁଗୁର ମୃତ୍ୟୁ ହୋଇଥିବା ନେଇ ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ ଗଞ୍ଜାମ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 17 ତାରିଖରେ ଡୁଗୁର ଦେହ ଅସୁସ୍ଥ ହେବାରୁ ଭଞ୍ଜନଗର ପ୍ରାଣୀ ଚିକିତ୍ସାଳୟରେ ଔଷଧ ଏବଂ ଇଞ୍ଜେକ୍ସନ ଦିଆଯାଇଥିଲା। ପଶୁ ଡାକ୍ତର ଭଲ ହୋଇଯିବ କହି ଘରକୁ ପଠାଇ ଦେଇଥିଲେ। ତେବେ ଘରକୁ ଆସିବାର କିଛି ଘଣ୍ଟା ପରେ ଡୁଗୁର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଡୁଗୁକୁ ପାଳିଥିବା ପରିବାର ଲୋକେ।
ସବୁ ମତେ ବାପା ଅନହେଳା କରିଦେଲେ। ଡକ୍ଟର ମାନେ କେହି ଅନେଇଲେନି, ପଚାରିଲେନି। ଆମର ମିଟିଂ ଅଛି, ତୁ ପଳା ବୋଲି କହିଲେ ଘରକୁ ନେଇକିରି। ମୁଁ ଘରକୁ ନେଇକି ପଳେଇ ଆସିଲି। ଆସିଲା ପରେ ବାପା ସେଠୁ ଲାଷ୍ଟ ଇଞ୍ଜେକ୍ସନ ଗୋଟେ ଦେଇ ଦେଇକି ଯୋଉ ଛାଡ଼ିଦେଲେ, ମୁଁ ଘରକୁ ଧରିକି ଆଇଲି। ଆଇଲା ପରେ ସେଇଠି ଆଗ ବାପା ତାଙ୍କ ଆଗରେ ପେଟ ଝିକି ଦେଲାଣି, ତଣ୍ଟି ଝିକି ଦେଲାଣି, ଶିର ବାହାରି ପଡ଼ିଲାଣି। ଆଜ୍ଞା ଟିକେ ଦେଖନ୍ତୁ, ପାଣି ଫାଣି ଟିକେ ଦିଅନ୍ତୁ। ନା ନାଇଁ ନାଇଁ, ସାଲାଇନ୍ ଦିଆହେଇଛି, ପିଲା ଭଲ ହେଇଯିବ, ଆପଣ ଯାଆନ୍ତୁ ଭାରି ଘରକୁ। ସେଇଠୁ ବାପା ପଳେଇ ଆସିଲି ଘରକୁ। ଆସିଲା ପରେ ଅଧ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଚାଲିଗଲା ଜୀବନ।
ଆଉ ଡକ୍ଟର ତ ଡାକିଲୁ ତ ତାଙ୍କର ମିଟିଂରେ ବସିଲେ ଆଜ୍ଞା, ଆଉ ଆସିଲେନି। ଆଉ ଆସିଥିଲେ ମୋତେ ଭଲ ମନ୍ଦ କିଛି କହିଥାନ୍ତେ, ଆଉ ଆଇଲେନି। କହିଲେ କାଲିକି ଆସ, ସାଲାଇନ୍ ଦିଆହେବ। ଆସିକି ତ ଆଜ୍ଞା 4ଟା ବେଳକୁ ମୁଁ ତ ଦିନରେ ଦିନରେ ଆସିଲି ତ ବେଳ ଗୁଡ଼ା ତ ପକେଇଦେଲି ଆଜ୍ଞା, ପିଲା ମରିଗଲା। ଆଉ ଥାନାରେ ରିପୋର୍ଟ ଦେଲି, ଅଫିସରଙ୍କୁ ରିପୋର୍ଟ ଦେଲି, ସମସ୍ତଙ୍କୁ ରିପୋର୍ଟ ଦେଲି, କେହି କେହି ରଖିଲେନି। ଇଏ ପରିହାସ କଲେ ଥାନା।
ଡୁଗୁକୁ ପାଳନ କରିଥିବା ସାବିତ୍ରୀଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିଲେ। ପୁଅକୁ 12 ବର୍ଷ ହୋଇଥିବା ସମୟରେ ବ୍ରେନ୍ ମ୍ୟାଲେରିଆରେ ତାର ମୃତ୍ୟୁ ହୋଇଥିଲା। ସେହି ଦିନଠାରୁ ସେ ଡୁଗୁକୁ ଆଣି ନିଜ ସାନ ପୁଅ କରି ରଖିଲେ। ହେଲେ ଦୈବ ଦାଉ ସାଧିଲା ଭଳି ଡୁଗୁକୁ ବି ପାଖରୁ ଛଡ଼େଇ ନେଲା। ତେବେ ଡୁଗୁକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ପରିବାର ଏବଂ ପଡ଼ୋଶୀ। ଅନ୍ୟପଟେ ଚିକିତ୍ସାରେ କୌଣସି ଅବହେଳା କରାଯାଇନଥିବା କହିଛନ୍ତି ପ୍ରାଣୀ ଚିକିତ୍ସକ।
ସେଥିପାଇଁ ବି ଆମେ ଟିକେ ସାଲାଇନ୍ ବି ଦେବାକୁ ଚେଷ୍ଟା କରିଥିଲୁ। ସେ କୁକୁର ବୋଧେ କ'ଣ ହେଇଥିବ କହିପାରୁନି। ଏବେ ତ ଭାବୁଛି ହୁଏତ ଭିତରେ ଆଉ କିଛି ଅସୁବିଧା ହେଇଥିବାରୁ ସେ ସାଲାଇନ୍ଟା ଏତେ ରିସିଭ୍ କଲାନି, କାରଣ ଆମେ 100 200 ml ଦେଲା ବେଳକୁ ସେ ଏତେ ରିସିଭ୍ କଲାନି ସାଲାଇନ୍ଟା, ତାକୁ ଟିକେ ବେଶୀ ତାକୁ ଟ୍ରବୁଲ୍ ହେଲା। ଆମେ ସାଙ୍ଗେ ସାଙ୍ଗେ 100 150 ml ଗଲା ପରେ ବାହାର କରିଦେଲୁ। ଆଉ ଯାହା ବି ଦେଇଛୁ ପୁରା ଯାହା ଯେମିତି ଦେବା କଥା, ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ଟ୍ରିଟମେଣ୍ଟ ଯେମିତି ହେବା କଥା ଆମେ କରୁଛୁ। ଆଉ ଏଇଟା ଆଜିର ନୁହଁ, ଏଇଟା ଆମେ ତ ଏଇ ଟ୍ରିଟମେଣ୍ଟ ହିଁ କରିଆସୁଛୁ। ତେବେ ଆମ ଭାଗ୍ୟ ଖରାପ କୁହନ୍ତୁ ବା ଦୁର୍ଭାଗ୍ୟ କୁହନ୍ତୁ, ଯାହା କୁହନ୍ତୁ, ସେଟା ସେ 4ଟା ଏଇଠୁ ଗଲା ପରେ 3ଟା 4ଟା ପରେ ମରିଯାଇଛି।
ବାବା ମତେ କାହିଁକି ଏମିତି ଦଣ୍ଡ ଦେଲା ମତେ ନେଇକିରି?
ପରିବାରର ସଦସ୍ୟ ପାଲଟି ଯାଇଥିବା ଡୁଗୁର ଅକାଳ ମୃତ୍ୟୁରେ ଏବେ ସାରା ପରିବାର ମ୍ରିୟମାଣ ହୋଇପଡ଼ିଥିବା ବେଳେ ଡୁଗୁର ମୃତ୍ୟୁକୁ ନେଇ ଏବେ ଘଟଣା ପୋଲିସ ଷ୍ଟେସନରେ ପହଞ୍ଚିଛି। ଏହିଭଳି ସ୍ଥଳରେ ପ୍ରକୃତରେ ଡୁଗୁର ମୃତ୍ୟୁର ତଦନ୍ତ ହୋଇ ପୁରା ପରିବାରକୁ କେବେ ନ୍ୟାୟ ମିଳୁଛି, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଜିଲୁଣ୍ଡିରୁ ମନୋଜ ଗୌଡ଼, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।